ମୁଁ LFF Niranjan Sahu, ଆଳି ଦମକଳ କେନ୍ଦ୍ର, କେନ୍ଦ୍ରାପଡ଼ା।
କଣ ଆଜି କେମିତି ଖବର ପାଇଲେ?
ଆଜି ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ସକାଳୁ। ସେଣ୍ଟ୍ରି ଖବର ପାଇକି ଆମକୁ କହିଲେ ଯେ ଜଣେ କୂଅରେ ଫସି ଯାଇଛନ୍ତି, ମାନପୁରରେ କୂଅ ଉଝାଳୁଥିଲେ, ଫସି ଯାଇଛନ୍ତି। ସେ ସବୁ କହିଲା ପରେ ଆମେ ଇମିଡ଼ିଏଟ୍ ଯାଇକି ଦେଖିଲୁ ସେଠି ସେ ଜାଗାରେ ଯେ ଲୋକ ରୁଣ୍ଡ ହେଇଛନ୍ତି, କିନ୍ତୁ କେହି ମାନେ କାଜୁଆଲିଟି ସେଠି ଆଉ ଆମେ ଦେଖାଉନାହାନ୍ତି, ଜଣେ ବୁଡ଼ିକି ରହିଛନ୍ତି ବୋଲି ସେଠି ଲୋକ କହିଲେ। ଲୋକ କହିଲା ପରେ ଆମେ ପ୍ରଥମେ ଗ୍ୟାସ୍ ଫ୍ୟାସ୍ ଚେକ୍ କରିକି ତାପରେ ବିଲେଇ ପକେଇକି ଦେଖିଲୁ, ସେ ଲୋକ ବାହାରିଲା। ବାହାରିଲା ପରେ ଆମ ଜଣେ ଷ୍ଟାଫ୍ ଯାଇକି ପଶିକି, ସୁକାନ୍ତ ପରିଡ଼ା, ସେ ଯାଇକି ପଶିକି ସେ ଲୋକକୁ ବାନ୍ଧିକି ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ନେଇକି ଆସିଲୁ। ଆଉ ଆମେ ସାର୍ କହିପାରିବୁନି, ସେ ଜିନିଷଟା ମେଡ଼ିକାଲ ଡିକ୍ଲେୟାର କରିବେ ସେ ଜୀବିତ କି ମୃତ।
ଆପଣ ଆଣିଲା ବେଳେ କଣ ତାଙ୍କ ଡେଥ୍ ହେଇଥିଲା?
ଆମେ ତ କୂଅରୁ ଉଠେଇଲୁ, ସିଧା ଇମିଡ଼ିଏଟ୍ ନେଇକି ଆସିଲୁ ମେଡ଼ିକାଲକୁ। ଆମେ ଆଉ ତାଙ୍କ ପଲ୍ସ ଚେକ୍ କରିନୁ କି ଆମେ କୌଣସି ଜିନିଷ ତାର ଇଏ କରିନୁ, ଚେକ୍ କରିନୁ। ଆମେ ଡାଇରେକ୍ଟ ମେଡ଼ିକାଲ ନେଇକି ଆସିଲୁ, ମେଡ଼ିକାଲରେ ରିପୋର୍ଟ କଲୁ। ରିପୋର୍ଟ କଲା ପରେ ଡକ୍ଟର ଯାହା ଦେଖିକି କହିବେ। ଆଉ
ଜଣେ ନା ଆଉ କିଏ ଥିଲେ?
ନା, ଆଉ କେହି ନଥିଲେ। ଆମେ ତନକି ଦେଖିଛୁ, ଆଉ କେହି ନଥିଲେ।
ଏଇ ଅଧଘଣ୍ଟା ହବ ଆମେ ଦିଟା କେସ୍ ରିସିଭ୍ କଲୁ। ଗୋଟେ ଡେଥ୍ କେସ୍, ଆଉ ଜଣେ ଗୁରୁତର ଅଛନ୍ତି। କୂଅ ଖୋଳିଲା ଭିତରେ ସେ ପଡ଼ିଯାଇଛନ୍ତି କଣ। ଜଣକୁ ରେଫର କରାଗଲା କେନ୍ଦ୍ରାପଡ଼ା, ଆଉ ଜଣେ ତ ଡେଥ୍ ଅଛନ୍ତି।
ଆଉ କିଏ ଆସିଥିଲେ?
ନା, ଏଇ ଦି ଜଣ ତ। ଇଞ୍ଜେକ୍ସନ ଦେଇ ତାଙ୍କୁ ଟିକେ ଷ୍ଟାବିଲାଇଜ କରି ପଠେଇଛୁ ଆଉ କେନ୍ଦ୍ରାପଡ଼ା।